ନଦୀ ଭିତରୁ ମିଳିଲା ମୃତ ଯୁବକଙ୍କର ବାଇକ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଉମରାହାଣ୍ଡି ଗ୍ରାମ ନିକଟ ଅଙ୍ଗି ନଦୀରୁ ମିଳିଲା ମୃତ ଯୁବକଙ୍କର ଆପାଚ ଗାଡ଼ି। କିଛିଦିନ ପୂର୍ବରୁ ମୈଦଲପୁର ଥାନା ବାବାଜୀଗୁଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଥିଲା ମାଟି ତଳେ ପୋତା ହୋଇଥିଲା ଅବସ୍ଥାରେ ମୃତ ଯୁବକଙ୍କର ଗଳିତ ଶବ। ମୃତକ ଜଣକ ଝରିଗାଁ ଥାନା ଛଟାଗୁଡ଼ା ଗାଁର ରାଜା ମାଲାକାର, ଯାହାଙ୍କର ବୟସ 23 ବର୍ଷ। ରାଜାଙ୍କର ନିଖୋଜ ମାମଲାକୁ ଭିତ୍ତି କରି ପୋଲିସ ଦୁଇ ଜଣ ଯୁବକଙ୍କୁ କାବୁ କରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ସୂଚନାରୁ ଆଧାର କରି ପୋଲିସ ଅଧୀନ ବାବାଜୀଗୁଡ଼ା ଖୋଜାଖୋଜି କରିଥିବା ପରେ ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ଶବଟିକୁ ଉଦ୍ଧାର କରାଯାଇଥିଲା। ପୋଲିସ କାବୁ କରିଥିବା ଦୁଇ ଯୁବକଙ୍କର କହିବା ଅନୁସାରେ ରାଜାଙ୍କ ସହ ଏମାନେ କୋଡ଼ିଗାଁ ଥାନା ଅଞ୍ଚଳରେ ଏକ ଚୋରି କରିବାକୁ ଯାଇଥିଲେ। ତେବେ ବିଦ୍ୟୁତ ଆଘାତରେ ରାଜାଙ୍କର ମୃତ୍ୟୁ ହେବାରୁ ଶବକୁ ଜଙ୍ଗଲରେ ଫୋପାଡ଼ି ଦେଇ ଆସିଥିବା ଦୁଇ ଯୁବକ ପୋଲିସ ଆଗରେ କହିଥିଲେ। ଶବ ଜଙ୍ଗଲ ମଧ୍ୟକୁ କିପରି ଆସିଲା, ସେ ନେଇ ପୋଲିସ ତଦନ୍ତ କରିବା ସମୟରେ ଆଜି ଗୁରୁବାର ଅପରାହ୍ନରେ ଡାବୁଗାଁ ବ୍ଲକର ଉମରାହାଣ୍ଡି ନଦୀରୁ ମୃତ ଯୁବକଙ୍କର ଆପାଚି ଗାଡ଼ିକୁ ଉଦ୍ଧାର କଲା ପୋଲିସ। ଡାବୁଗାଁ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନ ଏବଂ ଡାବୁଗାଁ ପୋଲିସର କୋଡ଼େଙ୍ଗା ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଗାଡ଼ି ଉଦ୍ଧାର କରିବା ସମୟରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।